କେତେ ନେତା ଆସିଲେ ଗଲେ, କଂଗ୍ରେସର କିଛି ହେଇଛି? ପାର୍ଟି ନିଷ୍ପତ୍ତି ନେଇଛି, ପାର୍ଟି ନିଷ୍ପତ୍ତିକୁ ସମସ୍ତେ ସମ୍ମାନ କରିବା କଥା। ସେ ବଳିଷ୍ଠ ନେତା ଥିଲେ। କଂଗ୍ରେସରେ ତାଙ୍କୁ ଯେଉଁ ଫ୍ରିଡ଼ମ୍ ଥିଲା, ଆପଣମାନେ ସମସ୍ତେ ଦେଖିଛନ୍ତି, ଯେଉଁ ସ୍ୱାଧୀନତା ତାଙ୍କୁ କଂଗ୍ରେସରେ ଥିଲା ଏବଂ ଯେଉଁ ସମ୍ମାନ ଥିଲା କଂଗ୍ରେସରେ, ଯେତେ ବଡ଼ ମିଟିଂ ହଉ, ଯେତେ ବଡ଼ ନେତା ଥାଆନ୍ତୁ କଂଗ୍ରେସ, ତାର ସମ୍ମାନ, ସେଇ ସମ୍ମାନଟା କ୍ଷୁଣ୍ଣ ହେଲା। ସେଥିପାଇଁ ବୋଧେ ଏ ପଦକ୍ଷେପ ଗ୍ରହଣ କରାଯାଇଛି। ସେଥିରେ ମୁଁ ଆଉ ଅଧିକା କ'ଣ କହିବି? ତାଙ୍କ ପୁଅ ଯେତେବେଳେ ନିର୍ବାଚନ ଲଢ଼ୁଛନ୍ତି ଅନ୍ୟ ପାର୍ଟିରେ, ତ ସେ ସମୟ ସେ କଂଗ୍ରେସ ହେଇକି କେମିତି ରହିବେ? ସେଇଟା ହେଉଛି ପ୍ରଶ୍ନ।
ଗୋଟିଏ ପରିବାରର ଅନ୍ୟ ସଦସ୍ୟମାନେ ଭିନ୍ନ ଭିନ୍ନ ରାଜନୈତିକ ଦଳରେ ମଧ୍ୟ।
ନାଇଁ, ଦୁଇଟା ରାଜନୀତିରେ ବାପ ପୁଅ ହେଇଗଲା ପରେ ବାପ ଯାହା ହେଲେ ବି ପୁଅ ପାଇଁ କାମ କରିବ, ନିଶ୍ଚିତ ଭାବେ କାମ କରିବ। Father can't damage the son.
କଂଗ୍ରେସରେ ଜନ୍ମ ହୋଇଛି, କଂଗ୍ରେସରେ ମରିବ, କଂଗ୍ରେସ କର୍ମୀ।
ହଁ, ସେ ତାଙ୍କ ହୃଦୟ ଭିତରେ କଂଗ୍ରେସ ନିଶ୍ଚୟ ଥିବ ଆଉ ଅଛି, ରହିବ ମଧ୍ୟ। ଏଇଟା ବି ମୁଁ ଜାଣିଛି। ଜଣେ କଂଗ୍ରେସ ବ୍ୟକ୍ତି ହିସାବରେ ମୋର ତାଙ୍କ ପ୍ରତି ସମ୍ମାନ ସଦାବେଳେ ରହିବ। କିନ୍ତୁ ରାଜନୀତିରେ ଯେଉଁ ଅଲଗା ହେଇଗଲା, ସେଇଟା ତ ଅଲଗା ସ୍ପଷ୍ଟ ଭାବରେ ଦେଖାଯାଉଛି ନା।
ନିର୍ବାଚନ ପୂର୍ବରୁ କଂଗ୍ରେସ ଯେଉଁଭଳି ଭାବରେ ମୁଣ୍ଡ ଟେକୁଥିଲା, ବର୍ତ୍ତମାନ ସୁରଙ୍କ ବିନା ଏ କ୍ୟାମ୍ପେନ୍ ଯେଉଁ ଅଛି ଆପଣଙ୍କର ଚାଲିଛି, ସେଟା ବ୍ୟାହତ ହେବନି?
ନାଇଁ, କ୍ୟାମ୍ପେନ୍ କାଇଁ? କଂଗ୍ରେସ କେତେ ନେତା ଆସିଲେ ଗଲେ, କଂଗ୍ରେସର କିଛି ହେଇଛି?
ଷ୍ଟାର କ୍ୟାମ୍ପେନରଙ୍କୁ ହରାଇଛନ୍ତି, ଯିଏ ପାଣି ଛିଞ୍ଚି କଂଗ୍ରେସକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ
ନାଇଁ ତ କ'ଣ କରିଥାନ୍ତୁ ଆମେ? ବିଜେଡ଼ିର ପ୍ରଚାର କରିଥାନ୍ତୁ ଆମେ ଆଣିକି? ବିଜେଡ଼ିର ପ୍ରଚାର କରିଥାନ୍ତୁ କି? ଯାହା ନିଷ୍ପତ୍ତି ହେବା କଥା ହେଇଛି। ସେ ଭାବିଚିନ୍ତି କରି ପଦକ୍ଷେପ ଗ୍ରହଣ କରିଛନ୍ତି। ସେ ନ ଜାଣିକି କରିନାହାନ୍ତି, ସେ ଜାଣିଛନ୍ତି ସବୁ ନତିଜା। ବଳିଷ୍ଠ କଂଗ୍ରେସ ନେତା ଥିଲେ। ମୁଁ ଏବେ ବି କହୁଛି, ତାଙ୍କ ହୃଦୟ ଭିତରୁ କଂଗ୍ରେସ ବାହାରିବ। କିନ୍ତୁ ସେ ବାଧ୍ୟ, ତାଙ୍କ ପୁଅର ସ୍ୱାର୍ଥ ତାଙ୍କ ସାମ୍ନାରେ ବଡ଼ ହେଲା। ଆଉ ପୁଅର ସ୍ୱାର୍ଥରେ ବାପ ଯାହା ପଦକ୍ଷେପ ନେଲେ, ସେଇଟାକୁ ମୁଁ ନିନ୍ଦା କରିବାର କିଛି ନାହିଁ।